ତ ଫ୍ରେଣ୍ଡସ୍, ଆଜିଠାରୁ ମୁଁ ଗୋଟେ ମୋ ଭିଡ଼ିଓରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷଟା କରିବାକୁ ଯାଉଛି। ଆପଣମାନେ, ମୋତେ ଲାଗୁଛି ଆପଣମାନେ ବି ବହୁତ ଇଣ୍ଟରେଷ୍ଟ ଲାଗିବ ଆପଣମାନଙ୍କୁ। ମୁଁ ଆଜିଠାରୁ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଏଇ ଭିଡ଼ିଓ ରିଲେଟେଡ଼ ହିଁ ପଚାରିବି, ଇଆଡ଼ୁ ସିଆଡ଼ୁ କିଛି ପଚାରିବିନି। ଗୋଟେ କ୍ୱେଶ୍ଚିନ୍ ପଚାରିବି, ତ ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ର ଆନ୍ସର୍ କରିବାର ଅଛି। ଆଉ ଯିଏ ଆନ୍ସର୍ ଠିକ୍ କହିବ, ତାର ଫର୍ଷ୍ଟ ଯିଏ ଆନ୍ସର୍ ଠିକ୍ କହିବ ଆଉ ସେକେଣ୍ଡ ଯିଏ ଆନ୍ସର୍ ଠିକ୍ କହିବ, ମୁଁ ତାଙ୍କର ନେକ୍ସଟ ଭିଡ଼ିଓରେ କମେଣ୍ଟଟାକୁ ଫ୍ଲାସ୍ କରିବି ଆଉ ପିନ୍ କରିବି। ଏଇ ଜିନିଷଟା ମୁଁ ମାନେ ବାହାର କରିଛି, ମୋତେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଟିଲ୍ ଦେଖିଥାନ୍ତୁ ମୋ ଭିଡ଼ିଓ ଆଉ ମୋତେ କମେଣ୍ଟ କରିବେ ଆଉ କ୍ୱେଶ୍ଚିନ୍ର ଆନ୍ସର୍ ନିଶ୍ଚିତ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନୂଆ ଚେନ୍ଟା ଆଣିଛନ୍ତି, ଆଜି ପୂଜା କରିକି ପିନ୍ଧିବେ। भगवान के पास रखो, फिर जो भी भगवान तुमको ये है उसके सामने रख दो। ତାଙ୍କୁ ଦେଖନ୍ତୁ କେତେ ଏକ୍ସାଇଟେଡ୍ ଅଛନ୍ତି। ଆକ୍ଚୁଆଲି ଇଏ ଆଗରୁ ସବୁ ମାନେ ଜିମ୍ ବଗେରା ସବୁ ଯାଉଥିଲେ ନା, ଏବେ ଟାଇମ୍ ପାଉନାହାନ୍ତି ଜିମ୍ ଯିବା ପାଇଁ। ସକାଳୁ ପଳାଉଛନ୍ତି ନା, ପୁଣି ରାତିରେ କେତେବେଳେ ଆସିବାର ବି ଟାଇମ୍ ନାହିଁ। ତ ସେଥିପାଇଁ ସେ ଜିମ୍ରୁ ସାମାନ ସବୁ ଏଇ ଏବେ ହିଁ ମଗେଇ ଦେଇଛନ୍ତି। ତ ଘରେ ବି ଜିମ୍ କରିପାରିବେ ଟାଇମ୍ ପାଇଲେ। ବହୁତ ବଢ଼ିଆ ସବୁ ଦେଇଛନ୍ତି ଦେଖନ୍ତୁ। 5 କେଜି। ତ ଘରେ ହିଁ ଜିମ୍ କରିବେ ଏବେ। 15 KG, 20 KG.
23, 6, 9, 12.
ତ ମ୍ୟାଗି ଟେଡି ବି କେତେ ଏକ୍ସାଇଟେଡ୍ ହେଇକି ଦେଖୁଛନ୍ତି ବସିକି।
Dumbbell rod.
क्या करते हैं इसमें?
Bicep, tricep.
Bicep, tricep. Maggi ବି ବନେଇବ ବାଇସେପ୍ ଟ୍ରାଇସେପ୍ ଏବେ। ମ୍ୟାଗିର ତ ସେମିତି ହିଁ ଅଛି।
Tricep rod है ये।
ये क्या है?
Tricep rod.
अच्छा, उसमें भी डंबल्स डालते हैं?
इसमें है, हाँ।
अच्छा, अच्छा है, अच्छा क्वालिटी है, वेट है।
वो दे ये कर दो।
क्या है? स्किपिंग?
हाँ।
Chest rod.
Chest, chest.
बस खाली वो जो ବହୁତ ବଢ଼ିଆ ପ୍ରଡକ୍ଟ ଦେଇଛନ୍ତି ଫ୍ଲିପକାର୍ଟ ବାଲା। ଲେଦରର ପୁରା ଅଛି ଦେଖନ୍ତୁ, ବଢ଼ିଆ ହ୍ୟାଣ୍ଡ ଗ୍ଲୋଭ୍ ଅଛି। ଦେଖନ୍ତୁ କେତେ ସାରା ଜିନିଷ ଦେଇଛି, ମାନେ ଏତେ ବଢ଼ିଆ ଲାଗୁଛି କି କହିବା କଥା ନାହିଁ। जिम जाते तो ये लेके जाते बैग तो नहीं, इसमें टावल वगैरह रख के। ବହୁତ ସାରା ଜିନିଷ ଦେଇଛନ୍ତି ଦେଖନ୍ତୁ। ତ ମ୍ୟାଗି ବି ଏଥରକ ବଡି ବନେଇବ। ମ୍ୟାଗି ଜଗିକି ଅଛି। ଆମ ଟେଡି ତ ଛାଡ଼, ସେ ତାର ବଡି ଏମିତି ହିଁ ରହିବ। ଆମ ମ୍ୟାଗି ଭୟାନକ ବଡି ବନେଇବ ଏବେ। ତୁ ସ୍କିପିଂ କରିବୁ? ମାନେ ଆମେ ଏତେ ସାରା ଜିନିଷ ଯଦି ବାହାରୁ କିଣିବାକୁ ଯିବା, କମ୍ ସେ କମ୍ ପଡ଼ିବ 5-6 ଥାଉଜେଣ୍ଡ ପଡ଼ିଯିବ। ତ ଏଇଟା ଆମକୁ ଫ୍ଲିପକାର୍ଟରୁ ପୁରା ବହୁତ କମ୍ରେ ମିଳିଲା ଆମକୁ, ଖାଲି 2200 ଟଙ୍କାରେ ଆମକୁ ମିଳିଲା। ତା ସାଙ୍ଗରେ ଅଫର୍ ଥିଲା ବହୁତ, ଆମେ ଦେଖିକି ପୁରା ନେଇନେଲୁ।
ये बात कर रहे हैं, ये बोला मैं तो
ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲିଣି। ଟିକେ ପରିବା ନେଇକି ଆସିଛି। ମ୍ୟାଗି ଟେଡିର କଲେଜା ଆଣିଲିନି, ସେମାନେ ଆଜି କ୍ଷୀରରେ ଖାଇବେ, କ୍ଷୀର ଭାତ ଖାଇବେ। ଆଉ ହର୍ଷୁ ପାଇଁ ମୁଁ ପାଉ ଭାଜି ନେଇ ଆସିଛି। ହର୍ଷୁ ପାଇଁ, ହର୍ଷୁ ପାଉ ଭାଜି ଖାଇବ। କୁଲଫି ନେଇ ଆସିଛି, ତ ମୁଁ କୁଲଫି ଖାଇବି। ଗରମ ଦିନ ଆସିଲାଣି ଏବେ, ତ କୁଲଫି ଆଉ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କ ବିନା ତ ଜମା ରହିହେବନି, ଜମା କରିହେବନି କିଛି। ମାନେ ବାଟରେ ଚାଲୁ ଚାଲୁ ବି ସବୁ ଜିନିଷ ଏଗୁଡ଼ା ସବୁ ଦରକାର। ଜୟ ଜଗନ୍ନାଥ କହ, ସକାଳୁ ତ ଦେଖା ହେଇନୁ।
ହାଏ, ଜୟ ଜଗନ୍ନାଥ।
ବାବାର ସବୁ ଜିମ୍ ଜିନିଷ ଆସିଛି। ଜିମ୍ ଜିନିଷରେ ସବୁ ବାବା କହିଦେଇଛନ୍ତି ତୋର କ'ଣ କ'ଣ, ଏବେ କିଛି ଜିମ୍ର ଜିନିଷ ୟୁଜ୍ କରିପାରିବୁନି।
ଆଉ ମୁଁ କରିବି ନା, ତ ଯାଉଛି।
ଏବେ କରିପାରିବୁନି ତ, ପିଠି ଖରାପ ଅଛି ବାବା। ତ ଏୟା ଫ୍ରେଣ୍ଡସ୍, ମୁଁ ଟିକେ ଚେଞ୍ଜ କରିସାରେ, ପୁଣି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଗି କେମିତି ବସୁଛି। ସେ କହିଲା ମୁଁ ବି ବଡି ବନେଇବି। ଫ୍ରେଣ୍ଡସ୍, ଏବେ ମୁଁ ଚେଞ୍ଜ କରିସାରିଲିଣି। ଏଇଟା ବି ଦେଖନ୍ତୁ ଗୋଟେ ନାଇଟି, ବହୁତ ବଢ଼ିଆ ପ୍ରିଣ୍ଟ ଅଛି ଆର ବି। ଆଉ ଏବେ ମୁଁ ଖାଇବି କୁଲଫି। ବହୁତ ବଢ଼ିଆ ଲାଗୁଛି। ତ ଷ୍ଟାର୍ଟ କରିବା। ତ ଆଜିର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଏଇଆ କି ମୁଁ ବାହାରୁ ହର୍ଷୁ ପାଇଁ କ'ଣ ନେଇକି ଆସିଲି, ମୁଁ ବାହାରୁ ହର୍ଷୁ ପାଇଁ କ'ଣ ନେଇକି ଆସିଲି, ଏଇଟା ହେଲା ଆପଣମାନଙ୍କର ଆଜି କ୍ୱେଶ୍ଚିନ୍। ଯିଏ ଠିକ୍ ଆନ୍ସର୍ ଦେବ ଆଉ ଯିଏ ଫର୍ଷ୍ଟ ସେକେଣ୍ଡ, ଠିକ୍ ତ ବହୁତ ଜଣ ଦେବେ ମୋତେ ଲାଗୁଛି, ଫର୍ଷ୍ଟ ସେକେଣ୍ଡ ଯାହାର ଆନ୍ସର୍ ଥିବ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କର ଯେଉଁ କମେଣ୍ଟଟା ମୁଁ ଫ୍ଲାସ୍ କରିବି ନିଜ ସ୍କ୍ରିନ୍ରେ। ସୋ ମୋତେ ବି ବହୁତ ଏକ୍ସାଇଟେଡ଼୍ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବି ଏକ୍ସାଇଟେଡ଼୍ ଲାଗିବ। ତ କ୍ୱେଶ୍ଚିନ୍ଟା ଆଉ ଥରେ ଶୁଣି ନିଅନ୍ତୁ, ମୁଁ ହର୍ଷୁ ପାଇଁ ବାହାରୁ କ'ଣ ନେଇକି ଆସିଲି।